ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to the channel. ମୁଁ ଆଜି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ମିକ୍ସ ଡାଲର ଗୋଟେ ରେସିପି ନେଇକି। ଡାଲି ତ ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ହେଉଥିବ। ଆଜି ଏଇ ପଦ୍ଧତିରେ ଡାଲି କରି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏଇଟା ମୁଁ ମିକ୍ସ ଡାଲ ତିଆରି କରିଛି। ଦେଖନ୍ତୁ, ଡାଲି କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ଆମେ ଏବେ ତାକୁ ପ୍ରସ୍ତୁତ କରିବା। ଏଠି ଡାଲି ପାଇଁ ମୁଁ ଏଠି 150 ଗ୍ରାମର ମିକ୍ସ ଡାଲ ନେଇଛି। ଆପଣମାନଙ୍କୁ ଯଦି ମିକ୍ସ ଡାଲ ମାର୍କେଟରେ ନ ମିଳେ, ମାର୍କେଟରେ ତ ଇଜିଲି ଆଭେଲେବୁଲ୍ ହେଇଯାଏ, କିନ୍ତୁ ଯଦି ବି ନ ମିଳେ, ଆପଣ 4 ପ୍ରକାରର ଡାଲିକୁ ଏମିତି ମିକ୍ସ କରିକି ନେଇପାରିବେ। ଦେଖନ୍ତୁ, ସେ ଡାଲିକୁ ମୁଁ ଏବେ ସବୁ ଧୋଇକି ସଫା କରି ନେଇଛି। ଆଉ ୟାକୁ ଏବେ ଆମେ ସିଝେଇବା। ସିଝେଇବା ପାଇଁ ଆପଣ ପ୍ରେସର୍ ୟୁଜ୍ କରିପାରନ୍ତି। ମୁଁ ଏଠି କରେଇରେ ସିଝେଇଛି। କରେଇରେ ଡାଲିକୁ ସବୁ ଦେଇଦେଇଛି। ତାପରେ ଲୁଣ ଆଉ ହଳଦୀ ଦେଇକି ତାକୁ ଘୋଡ଼େଇକି ସିଝେଇ ନେଇଛି। ଦେଖନ୍ତୁ, ଡାଲି ଆମର ଏଇଠି ମୁଁ ସିଝେଇଥିଲି ଯେଉଁ, ପ୍ରାୟ 50%ରୁ 60% ସିଝିଗଲାଣି। ଦେଖନ୍ତୁ, 50ରୁ 60% ଡାଲି ଆମର ସିଝିଗଲାଣି। ବାକି ପୁଣି ଥରେ ଆମେ ୟାକୁ ଘୋଡ଼େଇକି ପୁଣି ଥରେ ସିଝେଇ ନେବା। ଦେଖନ୍ତୁ, ଡାଲି ଏବେ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଏମିତି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆପଣ ସିଝାନ୍ତୁ। ତାପରେ ଚାଲନ୍ତୁ, ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି କାଟି ନେଇଛି, ଆଉ 2-3 ପାଖୁଡ଼ା ରସୁଣକୁ ବି ଏମିତି କାଟି ନେଇଛି, ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତ ଆମେ ଏବେ ଡାଲିରେ ଛୁଙ୍କ ଦେବା ପାଇଁ ଗୋଟେ କରେଇକୁ ଭଲ ଭାବରେ ଆମେ ଗରମ କରିଦେବା। ଆଉ କରେଇ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇପାରିବା, ନହେଲେ ମୁଁ ଏଠି ରିଫାଇନ୍ ତେଲ ନେଇଛି, ରିଫାଇନ୍ ତେଲ ବି ଆପଣମାନେ ଦେଇପାରନ୍ତି। ତେଲ ଗରମ ହେଲା ପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ଏବେ ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଆଉ ତାପରେ ଆମେ କିଛି ପଞ୍ଚ ଫୁଟଣ ସେଥିରେ ଦେବା। ଆଉ ପଞ୍ଚ ଫୁଟଣ ପରେ ମୁଁ କିଛି ଜିରା ବି ଏଠି ତଡ଼କା ଲଗେଇ ଦେଇଛି। ଆଉ ଯଦି ଆପଣଙ୍କୁ ହେଙ୍ଗୁ ପସନ୍ଦ, ଆପଣ ଏଠି ହେଙ୍ଗୁ ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ହେଙ୍ଗୁ ଆଡ଼୍ କରିଛି, ନହେଲେ ଆପଣ ଯଦି ହେଙ୍ଗୁ ପସନ୍ଦ ନୁହେଁ, ଆପଣ ତାକୁ ସ୍କିପ୍ କରିଦିଅନ୍ତୁ। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ବି ଏଠି ଦେଇଦେଇଛେ। ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଦେଖନ୍ତୁ, ଏଇଠି ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ରସୁଣ, ତାକୁ ବି ଏଠି ପକାଇକି ପୁଣି ଡିପ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ପିଆଜ ଆଉ ରସୁଣ ଭାଜିବା ହେଇଗଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ବି ଏଠି ଦେଇଦେବା। ଆଉ ଟମାଟୋକୁ ଏଠି ଏମିତି ଆମେ ଭଲ ଭାବରେ ତାକୁ ଭାଜି ନେବା।
ନହେଲେ ଯଦି ପସନ୍ଦ ଆପଣ ଆଡ଼୍ କରିପାରନ୍ତି, କିନ୍ତୁ ଘିଅ ଏଠି ଡାଲିରେ ବହୁତ ଭଲ ଟେଷ୍ଟ ଆଣିଥାଏ। ଦେଖନ୍ତୁ, ଏବେ ଆମର ଡାଲି ପୁରାପୁରି ରେଡ଼ି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବହୁତ ବଢ଼ିଆ ବହଳିଆ ବି ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ରହିଯାଉଛି। ନମସ୍କାର।